ଆସନ୍ତା 16ରେ ଭୁବନେଶ୍ୱରରେ ରୋଡ୍ ସୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ବାହାରି ଏଲ୍ଆଇସି ଅଫିସ୍ ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ଶ୍ରୀକୃଷ୍ଣ କ୍ଲବ ଛକରେ ରୋଡ୍ ସୋ କରିବେ। ଏହାପରେ କଳିଙ୍ଗ ଷ୍ଟାଡିୟମ ଛକ, ନିକୋ ପାର୍କ ଛକ, ବାୟାବାବା ମଠ ଓ ରୂପାଲି ଛକ ଦେଇ ସତ୍ୟନଗର ପର୍ଯ୍ୟନ୍ତ ଯିବ ଏହି ରୋଡ୍ ସୋ। ପରେ ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ସୋ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରୋଡ୍ ସୋ ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଏଥିସହିତ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ସୋ ସମୟରେ ସିନିୟର ପୋଲିସ ଅଫିସରମାନେ ଉପସ୍ଥିତ ରହିବେ। ଉଚ୍ଚ ବିଲ୍ଡିଂମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଗୋପବନ୍ଧୁ ଛକ, ଡିଏଭି ସ୍କୁଲ, ସେଠୁ HDFC bank, HDFCରୁ ତୁମର ଯିବେ ନିକୋ ପାର୍କ, ନିକୋ ପାର୍କକୁ ଦେଇ ଯିବେ, ନିକୋ ପାର୍କ ନୂଆ ସାହି, ବେହେରା ସାହି, ବେହେରା ସାହିରୁ ନିକୋ ପାର୍କ, ନିକୋ ପାର୍କରୁ ବାୟା ବାବା ମଠ ଲେନ୍ ଦେଇକି ସେଠି ରୂପାଲି କ୍ଲୋଜ୍।
ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 16 ତାରିଖ ଦିନ ଯେଉଁ ଭୁବନେଶ୍ୱରରେ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର, 6ଟା 25 ମିନିଟ୍ରେ ନବୀନ ନିବାସରୁ ବାହାରିବେ ଏବଂ ଗଙ୍ଗନଗର ଛକରେ ପ୍ରଥମେ ଜନସମ୍ବୋଧନ କରିବେ। ରୋଡ୍ ସୋ ସହିତ ଜନତାଙ୍କୁ ମଧ୍ୟ କିଛି ବକ୍ତବ୍ୟ ରଖିବେ ମୁଖ୍ୟମନ୍ତ୍ରୀ ଏବଂ ପରେ ପରେ ନୟାପଲ୍ଲୀ ଦୁଇ ତିନିଟି ସ୍ଥାନରେ ରହିଛି। ମମତାଜ ଅଲି ସ୍କୁଲ ଆଗରେ ଗୋଟିଏ ପ୍ରୋଗ୍ରାମ ରହିଛି, ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ରହିଛି, ଶ୍ରୀକୃଷ୍ଣା କ୍ଲବ ଯେଉଁ ରହିଛି 37 ନମ୍ବର ୱାର୍ଡର, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନସମ୍ବୋଧନର କାର୍ଯ୍ୟକ୍ରମ ରହିଛି ଏବଂ ବାୟା ବାବା ମଠ ଦେଇ ନିକୋ ପାର୍କ ଦେଇ ସିଧାସଳଖ ଶିଶୁ ଭବନ ଛକରେ ଏଣ୍ଡ ପଏଣ୍ଟ ରହିଛି ଯେଉଁ ଶୋଭାଯାତ୍ରାର ଏବଂ 6ଟା 30ରୁ ବାହାରି 7ଟା 45 ମିନିଟ୍ରେ 40 ମିନିଟ୍ରେ ସରିବ ଯେଉଁ ରୋଡ୍ ସୋ ରହିଛି। ଏବଂ ଏହା ନିଶ୍ଚିତ ଭାବରେ ଭୋଟରଙ୍କ ଉପରେ ପ୍ରଭାବ ପକାଇବ ଏବଂ ଖାସ କରି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସଂସଦୀୟ କ୍ଷେତ୍ରରେ କୁହନ୍ତୁ, ବିଧାୟକ କ୍ଷେତ୍ରରେ କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ, ପ୍ରାର୍ଥୀମାନେ ଏବଂ ସାଂସଦଙ୍କ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏ ଯେଉଁ ଜନସମାଗମ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଆଡ଼କୁ ଯିବ ଏବଂ ବିଜୁ ଜନତା ଦଳର ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସ୍ଥାନ ବୁଲିବେ। ଗଙ୍ଗନଗର ଛକରୁ ଆରମ୍ଭ କରି ଶିଶୁ ଭବନ ଛକରେ ସରିବ ରୋଡ୍ ସୋ ଏବଂ ବିଭିନ୍ନ ଜାଗାରେ ଜନସମ୍ବୋଧନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାକୁ ଦେଖିବା ପାଇଁ ସାଧାରଣ ଲୋକମାନଙ୍କ, ସାଧାରଣ ଭୋଟରମାନଙ୍କର ମଧ୍ୟ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଡିସିପି ମଧ୍ୟ ଯେଉଁ କଥା କହୁଥିଲେ ଯେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ସବୁ ଜାଗାରେ, ସବୁ ଛକରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରୁ ବାହାରି ସିଧାସଳଖ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଗଙ୍ଗନଗର ଦେଇ, ନୟାପଲ୍ଲୀ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବେ।